ଭୁବନେଶ୍ୱରରେ ଖଦି ଓ ଅଣୁଶିଳ୍ପର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ସଭାପତିତ୍ୱ କରିଥିବା ବେଳେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର, ବରିଷ୍ଠ ବିଜେଡି ନେତା ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକ ଯୋଗ ଦେଇଥିଲେ। ଶ୍ରୀ ପାଇକରାୟଙ୍କ କହିବା ଅନୁସାରେ ଦିନକୁ ଦିନ ଖଦିର ଚାହିଦା କମୁଛି। ସେ ପ୍ରତି ଦୃଷ୍ଟି ଦେବା ସହ ଖଦିର କିଭଳି ଭାବେ ଚାହିଦା ହେବ ସେ ପ୍ରତି ଧ୍ୟାନ ଦିଆଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଯୁବପିଢ଼ିମାନେ କିପରି ବ୍ୟାଙ୍କ ଋଣ ନେଇ ବ୍ୟବସାୟ ଆରମ୍ଭ କରିବେ, ତାହା ଉପରେ ମଧ୍ୟ ନଜର ରହିବ। ଓଡ଼ିଶା ଏବଂ ବାହାର ରାଜ୍ୟମାନଙ୍କରେ କିଭଳି ଭାବେ ଖଦିର ଚାହିଦା ଏବଂ ବୃଦ୍ଧି ହୋଇପାରିବ, ତାହା ଉପରେ ମଧ୍ୟ ନଜର ରଖାଯିବ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ରକୁ ନଜରରେ ରଖି କାର୍ଯ୍ୟ ମଧ୍ୟ କରାଯିବ। ଏହା ସହ ଖଦି ଗ୍ରାମୋଦ୍ୟୋଗ ପକ୍ଷରୁ ଗାନ୍ଧିଜୀଙ୍କ ଚଳିତ 150ତମ ଜନ୍ମବାର୍ଷିକ ସ୍ୱତନ୍ତ୍ର ଉତ୍ସବ ପାଳିତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବି, ଖଦି ବୋର୍ଡ଼ ଭଳି ଏକ ସମ୍ମାନଜନକ ଦାୟିତ୍ୱ ମୋତେ ଅର୍ପଣ କରିଥିବାରୁ। ଏବଂ ଆମେ ଖଦି ହେଉଛି ଆମର ମୂଳ ଭିତ୍ତି ଏବଂ ସିଏ ଖଦିକୁ ପିନ୍ଧିଲେ ଆମେ ଗୋଟେ ସ୍ୱାଧୀନ ବୋଲି ଅନୁଭବ କରୁ, ସ୍ୱତନ୍ତ୍ର ବୋଲି ଅନୁଭବ କରୁ। ଖଦି ହେଉଛି ହାତରେ ନିଜେ ଚରଖାରେ କଟା ହେଇକି ହେଉଥିବା ବସ୍ତ୍ର ଏବଂ ଯାହାର ମୂଲ୍ୟ ତ ଯାହା କ୍ୱାଲିଟିରେ ତ ବହୁତ ଆଗରେ, କିନ୍ତୁ ଓଡ଼ିଶାରେ ଖଦିକୁ ଆହୁରି ଆଗକୁ ବଢ଼ାଇବା ଏବଂ ତାକୁ ଆହୁରି ଭ୍ୟାଲୁ ଆଡ଼୍ କରିବା, ତାର ମାର୍କେଟିଂ କରିବା, ଏସବୁ ଦିଗରେ ଆମେ ଆଗକୁ ଧ୍ୟାନ ଦେବୁ। ଏବଂ ଗ୍ରାମୋଦ୍ୟୋଗରେ ଯେଉଁ ଲୋକମାନଙ୍କୁ, ଯେଉଁ ଯୁବକମାନେ ଚାହିଁବେ, ଶିକ୍ଷିତ ଯୁବକମାନେ ଅଛନ୍ତି ଯେଉଁମାନଙ୍କର ଆବଶ୍ୟକତା ରହିଛି ଅଣୁ ଉଦ୍ୟୋଗ କରିବାର, ଏବଂ ଆମେ ତାଙ୍କୁ ବୈଷୟିକ ତାଲିମ ଦେଇକି ତାଙ୍କୁ ସହଯୋଗ କରି, ବ୍ୟାଙ୍କରୁ ଋଣ ପାଇଁ ସହଯୋଗ କରି ତାଙ୍କୁ ଚେଷ୍ଟା କରିବୁ ସେମାନେ ଉଦ୍ୟୋଗ କ୍ଷେତ୍ରରେ କେମିତି ଆଗକୁ ବଢ଼ିପାରିବେ। ଖଦି ନିମ୍ନ ସ୍ତରକୁ ଯାଇନାହିଁ, ଖଦି ତା ଜାଗାରେ ରହିଛି, କିନ୍ତୁ ଆହୁରି ବିଭିନ୍ନ ପାୱାର ଲୁମ୍ର ସବୁ ବିଭିନ୍ନ ପ୍ରକାରର ବସ୍ତ୍ର ମାର୍କେଟକୁ ପହଞ୍ଚି ଯାଇଛି। ତେଣୁ ଇଏ ହେଉଛି ଗୋଟେ ଚ୍ୟାଲେଞ୍ଜ ସମୟ, ଯେଉଁ ସମୟରେ ଗୋଟେ ଆମର ମାନୁଆଲ ହାତରେ ତିଆରି ହେଉଛି, ଆଉ ଗୋଟେ ଜାଗାରେ ମେସିନରେ ତିଆରି ହେଉଛି, ଫ୍ୟାକ୍ଟ୍ରିରୁ ଶହ ଶହ ସଂଖ୍ୟାରେ ବସ୍ତ୍ର ବାହାରି ପାରୁଛି, ବିଭିନ୍ନ କମ୍ପାନୀ ବାହାରିଗଲାଣି। ଇଏ ଗୋଟେ ଚ୍ୟାଲେଞ୍ଜିଂ ସମୟ। ତା ସତ୍ତ୍ୱେ ମଧ୍ୟ ଆମେ ଚେଷ୍ଟା କରିବା ଖଦି ତା'ର ଜାଗାରେ ସ୍ୱତନ୍ତ୍ରତା ବଜାଇ ରଖୁ ଏବଂ ତାର ମାର୍କେଟିଂଟା କେମିତି ଆହୁରି ଅଧିକରୁ ଅଧିକତର ହେବ ଏବଂ ତା ଦେହରେ କେମିତି ଭ୍ୟାଲୁ ଆଡ଼୍ ହେବ, ମୂଲ୍ୟଯୁକ୍ତ କରାଯିବ, ସେ ଦିଗରେ ଆମେ ଚିନ୍ତା କରିବା।
ଗୋପବନ୍ଧୁ ଦାସଙ୍କର ଗୀତ। ଖଦି ଭାରତବର୍ଷକୁ ସ୍ୱାଧୀନ କରିବାରେ ଅହିଂସା ବାଟରେ ଯେଉଁ କାର୍ଯ୍ୟ ଗାନ୍ଧିଜୀ କରିଥିଲେ, ତାରି ଫଳରେ ଆମେ ଆଜି ସ୍ୱାଧୀନ। ସେଇ ସ୍ୱାଧୀନତାର ଇଏ ହେଉଛି ବସ୍ତ୍ର। ଆମେ ସମସ୍ତେ ୟାକୁ ବ୍ୟବହାର କରିବା। କେତେବେଳେ କେତେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ପୁଣି ଉଦୟ ହୁଅନ୍ତି, ପୁଣି ଅସ୍ତ ହେଇଥା, ପୁଣି ଉଦୟ ତ ହେଲେ, ତେମିତି ଖଦି ନିଶ୍ଚିତ ଭାବରେ ଉଦୟ ହେବ। କାହିଁକିନା ଆମ ମନ ଯଦି ଠିକ୍ ରହିବ, ଆମେ ସମସ୍ତେ କହିବା। ଗାନ୍ଧିଜୀ ସେଇ କଥା କହୁଥିଲେ, ତମେ ଖାଲି ସୂତା କାଟ, ମୁଁ ସ୍ୱାଧୀନତା ଆଣିଦେବି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରସନ୍ନଙ୍କ ରିପୋର୍ଟ, କୋଣାର୍କ ଟିଭି।